ପୂର୍ବ ଭାଗରେ ପାଇଖାନା ଥିଲେ ବା ଭୁଲ ସ୍ଥାନରେ ପାଇଖାନା ଥିଲେ କ'ଣ ଆସେ ବାସ୍ତୁ ସମସ୍ୟା? ତେବେ ଆସନ୍ତୁ ଜାଣିବା। ପୂର୍ବ କାଳରେ ଗୃହରେ ପାଇଖାନା କେବେ ହେଲେ କରାଯାଉନଥିଲା ଏବଂ ଘରର ବାୟୁ କୋଣରେ ମଳତ୍ୟାଗ ପାଇଁ ବାସ୍ତୁଶାସ୍ତ୍ରରେ ପ୍ରାବଧାନ ରହିଛି। କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ଆବଶ୍ୟକତାକୁ ନେଇ ବାସ୍ତୁକଳା ଉପରେ ଗୁରୁତ୍ୱ ଦିଆଯାଉ ନାହିଁ, ଯାହା ଆମକୁ ବଡ଼ ବଡ଼ ସମସ୍ୟାର ସମାଧାନ କରିବା କଷ୍ଟଦାୟକ ହେଉଛି। ତଥା ଗୃହର ଐଶାନ୍ୟ କୋଣରେ, ପୂର୍ବ ଭାଗରେ ଅଗ୍ନି କୋଣରେ ପାଇଖାନା ଥିଲେ ଘରକୁ ଆସିଥାଏ ମାରାତ୍ମକ ରୋଗ, ବଡ଼ ବଡ଼ ରୋଗ ଆସିଥାଏ, ବଡ଼ ବଡ଼ ରୋଗ ସୃଷ୍ଟି ହୋଇଯାଇଥାଏ, ଯାହାର କାରଣ ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ କାରଣରୁ ବା ଇନଫ୍ରାରେଡ଼୍ ଏନର୍ଜି କାରଣରୁ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ, କିନ୍ତୁ ଜୀବାଣୁ ଭଳି ସର୍ବନାଶ କରିଦେଇଥାଏ, ଜୀବାଣୁ ଗୁଡ଼ିକ ସର୍ବନାଶ କରିଦେଇଥାନ୍ତି। ଗୃହର ଦକ୍ଷିଣ ଭାଗରେ ପାଇଖାନା ରହିଲେ ଗୃହର ସନ୍ତାନଙ୍କ ପ୍ରତି ବିପଦ ସୃଷ୍ଟି ହୋଇଥାଏ। ଗୃହର ସନ୍ତାନ ସେ ଘରକୁ ପରବର୍ତ୍ତୀ ସମୟରେ ଆଉ ଫେରି ନଥାନ୍ତି। ଯଦି ବାହାରକୁ ଯାଇଥାନ୍ତି ତେବେ ଆଉ ଘରକୁ କେବେ ହେଲେ ଫେରି ନଥାନ୍ତି, ଯାହା ଦୁଃଖଦାୟକ ହୋଇଥାଏ। ଗୃହର ନୈଋତ୍ୟ କୋଣରେ ଯଦି ପାଇଖାନାଟିଏ ନିର୍ମାଣ କରିଛନ୍ତି, ତେବେ ଗୃହକର୍ତ୍ତା ହୁଅନ୍ତୁ କି କର୍ତ୍ରୀ ହୁଅନ୍ତୁ, ତାଙ୍କର ଜୀବନ ପ୍ରତି ବିପଦ ଥାଏ ଏବଂ ସ୍ୱାସ୍ଥ୍ୟ ହାନି ହୋଇଥାଏ। ବେଳେବେଳେ କିଡ଼ନୀ, ଲିଭର, ପ୍ରୋଷ୍ଟେଟ୍ ଏସବୁ ସମସ୍ୟା ଦେଖାଦେଇଥାଏ। ବେଳେବେଳେ ତ ଜୀବନ ମଧ୍ୟ ଯିବାର ସମ୍ଭାବନା ରହିଛି। ସେଥିପ୍ରତି ସତର୍କ ରୁହନ୍ତୁ। ଗୃହର ବ୍ରହ୍ମସ୍ଥାନରେ ପାଇଖାନା ରହିଲେ ସର୍ବନାଶର କାରଣ ହେବ। ମହିଳାମାନଙ୍କର ଯାବତୀୟ ରୋଗ ଦେଖାଦେବ। ତେଣୁ ଯେତେବେଳେ ଘର ନିର୍ମାଣ କରୁଛନ୍ତି, ନିର୍ମାଣ କଲାବେଳେ ପାଇଖାନା ସବୁବେଳେ ପଶ୍ଚିମ ଦିଗରେ ବା 280 ଡିଗ୍ରୀରୁ 310 ଡିଗ୍ରୀ ମଧ୍ୟରେ ଯଦି ନିର୍ମାଣ କରନ୍ତି, ତେବେ ସର୍ବସୁଖ ଲାଭ ହେବ। ଯଦି ଏଇ ଜାଗାରେ ରହିଯାଇଛି, ଯେଉଁ ଜାଗା ଗୁଡ଼ା କହିଲି, କେଉଁଠି ନା ଐଶାନ୍ୟ କୋଣ, ଉତ୍ତର, ପୂର୍ବ, ଅଗ୍ନିକୋଣ, ଦକ୍ଷିଣ, ବ୍ରହ୍ମସ୍ଥାନ, ନୈଋତ୍ୟ କୋଣ, ଏଇ ଜାଗାରେ ଯଦି ଭୁଲରେ ପାଇଖାନା ରହିଯାଇଛି, ତେବେ ତା'ର କେବଳ ବୈଜ୍ଞାନିକ ପଦ୍ଧତିରେ ପ୍ରତିକାର କରିନିଅନ୍ତୁ, ସୁଖରେ ରହିବେ। ଏବେ ଯଦି ନୂଆ ଘର କରୁଛନ୍ତି, ତେବେ କେବେ ବି ଏଇସବୁ ସ୍ଥାନରେ ପାଇଖାନା ନିର୍ମାଣ କରନ୍ତୁନି। ସୁଖ ନଷ୍ଟ ହେବ, ମାରାତ୍ମକ ରୋଗ ଆସିବ, ସର୍ବନାଶ ହେଇଯିବ।